ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଷ୍ଟାର୍ଟ କରିବା।
ଆଜିର ଭିଡ଼ିଓଟି କେମିତି ଲାଗୁଛି ଆମକୁ କମେଣ୍ଟରେ ଜଣାଅ।
ହଁ।
ନମସ୍କାର।
ସାଙ୍ଗମାନେ, ଚାଲନ୍ତୁ ଆଜି କ୍ଷୀରରୁ ସର, ସରରୁ ଲହୁଣୀ, ଲହୁଣୀରୁ ମାନେ ଘିଅ, ଲହୁଣୀରୁ ଘିଅ କେମିତି ବାହାର କରାଯାଏ ଆପଣମାନଙ୍କୁ ଦେଖାଉଛି।
ଦହି, ଘିଅ, ଘିଅ।
ବିନା ଦହିରେ, ବିନା ମାନେ ଦହି ବୁଲାରେ ତା ଲହୁଣୀ କାଢ଼ିବା, ଲହୁଣୀ କାଢ଼ିକି ଘିଅ ମାରିବା। ଚାଲନ୍ତୁ, ଆମେ କ୍ଷୀରଟାକୁ ଗରମ କରିନେଲେ, ଗରମ କରିନେଇକି ତା ସର ଟିକେ ଏମିତି ବାହାର କରିବା। ବାହାର କରିକି ମୁଁ ଏତିକି ରଖିଛି। ସର ବାହାର କରିନେଇ କ୍ଷୀର ଖାଇଦେବା। ଆଉ ସାଙ୍ଗମାନେ, ଯେତିକି ମୁଁ କାଢ଼ିକି ସର ସବୁ ରଖିଛି, ତାକୁ ଗୋଟେ ଜାଗାକୁ କାଢ଼ିଦେବା। କାଢ଼ି ଦେଇକି
ସବୁ ମେଣ୍ଢା ହେଇଯାଇଛି।
ଏଗୁଡ଼ା ଖାଲି ସର, ତାକୁ ଗୋଟେ ଜାଗାକୁ କାଢ଼ିଦେବା, ବଡ଼ ଜାଗାକୁ କାଢ଼ି ନେବା। ଗୋଟେ ବଡ଼ ଜାଗାକୁ କାଢ଼ି ନେବା। ତାକୁ ବର୍ତ୍ତମାନ ଆକୁ ଗୁଡ଼େଇବା। ତାକୁ ଗୁଳେଇକି ଆ ଭିତରୁ କେତିକି ଲହୁଣୀ ବାହାରିବ, କେତିକି ଦହି ବାହାରିବ ଆପଣ ଦେଖିବେ। ଏ ଖାଲି ସର, ଇଏ ସଜା ପଡ଼ିନି କି ଦହି ବୁଲା ହେଇନି, ଏ ଖାଲି ସର। ଆରି ଭିତରୁ ଦହି ବାହାରିବ କି ଲହୁଣୀ ବାହାରିବ ଆରି ଭିତରୁ? ହଁ, ଆରି ଭିତରୁ ଦହି ବାହାରିବ, ଲହୁଣୀ ବାହାରିବ। ଜେଜେମା ଆଜି ପୁରା ସଫାସୁତୁରା ହେଇକି ଆଜି ପୁରା ଚିକିଣିଆ ହେଇଗଲେଣି। ଆଉ ସାଙ୍ଗମାନେ ଦେଖନ୍ତୁ, ଆକୁ ଏମିତି ବହୁତ ସମୟ ଘୁରାଯିବ, ମିନିମମ୍ ଅଧଘଣ୍ଟା ଖଣ୍ଡେ ଘୁରାଯିବ, 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୁରାଯିବ। ଘୁରା ହେଲା ପରେ ପାଣି ଅଲଗା, ଲହୁଣୀ ଅଲଗା ହେଇଯିବ। ଆପଣମାନଙ୍କୁ ଦେଖାଉଛି। ଆପଣମାନେ ବିନା ଦହି ବୁଲାରେ ବି ଆପଣମାନେ ଲହୁଣୀ କାଢ଼ି ପାରିବେ।
ଏପଟେ ଦେଖିପାରୁଥିବେ, ମୋ ଜେଜେମା ଏବେ ଲାଗିଛି ସବୁ ସଜ ହବାରେ।
ଜେଜେମା ଆଜି ପୁରା ଚିକିଣିଆ ହେଇଯାଇଛି।
ଜେଜେମା ଆଜି ଚିକିଣିଆ ହେଇଯାଇଛି।
ହଁ, ମୁଣ୍ଡ ଫୁଣ୍ଡ ଧୋଇକି ପୁରା।
ଆଗକୁ ଯେହେତୁ ପୂଜା ଆଉଛି, ସେଥିପାଇଁ ମୋ ଜେଜେମା ପୁରା ଚିକିଣିଆ, ମୁଣ୍ଡ ଧୋଇକି ହେଇସାରିଲାଣି।
ବାରଡ଼େଶ୍ୱର ପୂଜା ହେଉଛି, ଖେଜୁରେଶ୍ୱର ପୂଜା ହେଉଛି, ଆମେ ସେଠି ଚିକିଣିଆ ହେଇଛେ। ଆଉ ନିଙ୍ଗେଶ୍ୱର ପୂଜା ହେଉଛି, ବିଶେଶ୍ୱର ପୂଜା ହେଉଛି, ସେଇଠି ଚିକିଣିଆ ହେଇଛେ।
ଦେଖିପାରୁଥିବେ, ଏବେ ଦେଖନ୍ତୁ, ଦହି ବାହାରି ପଡ଼ିଲା ଅଲଗା ଆଉ ଲହୁଣୀ ବାହାରି ପଡ଼ିଲା ଅଲଗା। ଲହୁଣୀ କଲର୍ ଦେଖନ୍ତୁ, ଲହୁଣୀର ତା କଲର୍ ଅଲଗା, ଦହି ଅଲଗା, ଲହୁଣୀ ଅଲଗା। ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଇଏ କେମିତି ଇଏ ଆକୁ ପାଣିରେ ପକେଇଦେବେ ମାନେ ଭାସିବ, ଭାସିବ କୋଉ ଭଳିଆ ଦେଖନ୍ତୁ। ଆ ସହିତ ଆଉ ଟିକେ ପାଣି ପଡ଼ିବ। ପାଣି ପଡ଼ିକି ଏଇଟା ହେଲା ଦହି।
ଏତିକି ଟିକେ ଅଛି।
ତା ଭିତରୁ
ଆହୁରି ତ ଆହୁରି ଦହି ପାରିବ।
ଆଉ ଯେତେ ଚକୁଟିବୁ ସେତେ ସେ ପୁରା ସ୍ମୁଥ୍, ପୁରା ସ୍ମୁଥ୍। ଲହୁଣୀ ହାତରେ ଲାଗିବନି, ଇଏ ହାତରେ ଲାଗିବନି ଟୋଟାଲ୍।
ଧୋଇ ଗାଧେଇବା ଆଉ ଥରେ ଧୋଇ।
ହଁ, ଆଉ ଥରେ ଧୁଆଯିବ।
ଧୋଇଦେଲେ ତାର ଦହି ପାଣି ବାହାରି ଆସିବ, ଲୁଣି ପାଣି, ଲୁଣି ତାର ଅଲଗା ରହିଯିବ।
ଏବେ ଦହି ପାଣି ବାହାରିଗଲାଣି ଅଲଗା। ଆଉ ଦେଖନ୍ତୁ, ଆଉ ଥରେ ପାଣି ଢାଳିକି ଧୋଇଦେନି, ଆଉ ଥରେ ପାଣି ଢାଳିକି ଧୋଇଦେନି। ଆଉ ଥରେ ପାଣି ଢାଳିକି ଇଏ ଧୁଆଯିବ, ଆଉ ଥରେ ଦହି ପାଣି ବାହାରିବ। ଦହି ପାଣିଟା ବାହାରିଗଲାଣି। ଆଉ ସାଙ୍ଗମାନେ ଚାଲନ୍ତୁ, ଆକୁ ଏବେ କଢ଼ାରେ ପକାଇ ଦେଇକି ଏବେ ଆକୁ ବହୁତ ପାଣି ହେଇଯିବ। ଇଏ ଲହୁଣୀ ବହୁତ ପାଣି ହେଇଯିବ। ହେଇଗଲା ପରେ ପୁରା ପାଣି ହେଇଯିବ। ପାଣି ହେଇକି ମରି ମରିକି ତାପରେ ଆକୁ କେମିତି ଘିଅ କାଢ଼ିବା। ଦେଖନ୍ତୁ, ଲହୁଣୀର କଲର୍ଟା ଦେଖନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଆର କଲର୍ଟା ଦେଖନ୍ତୁ କେଉଁ ଭଳିଆ ହେଇଗଲା। ଦେଖନ୍ତୁ, ଏ ଧଳା ଫେଣ ମରିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବେ। ଆଉ ଦେଖନ୍ତୁ, ଆଉ କଲର୍ଟା କେଉଁ ଭଳିଆ, ପୁରା ତେଲ। ସାଙ୍ଗମାନେ ଦେଖନ୍ତୁ, ମା ଏବେ ତାକୁ ଛାଙ୍କିଣୀର ଟେକିକି ଟେକ ଟେକ ଟେକିକି। ଏତିକି ବାହାରିଲା। ଆଉ ଇଏ ହେଉଛି ତା ଚଢ଼ା, ତାମାନେ ତାକୁ କୁହନ୍ତି ଘୁଙ୍ଗୁର। ଘୁଙ୍ଗୁର ଆଗରୁ ମୋ ବୋଉ କୁହେ ଘୁଙ୍ଗୁର। ମୋ ବୋଉ ଯେତେବେଳେ ଆଗରୁ ଏ ରଙ୍ଗ କାଢ଼େ ନା, କହେ ଘୁଙ୍ଗୁର କିଏ ଖାଇବ ଘୁଙ୍ଗୁର। ଆଉ ସାଙ୍ଗମାନେ, ଏଇ ଜିନିଷଟାକୁ ଖାଇନେ ବଢ଼ିଆ ଟେଷ୍ଟ ନାହିଁ କିନ୍ତୁ। ଆମ ମା ଦେଖ ଖାଉଛନ୍ତି ଏଇ ଜିନିଷଟାକୁ। ଏ ଦେଖ, ଏଇ ବଢ଼ିଆ ଟେଷ୍ଟ କିନ୍ତୁ। ଘିଅର ଯେଉଁ ଏଇ ଜିନିଷଟା ବାହାରିବ, ବଢ଼ିଆ ଟେଷ୍ଟ ଲାଗେ। ମୁଁ ବି ଟିକେ ଖାଇଦିଏ। ଟେଷ୍ଟ ମାନେ ସାଙ୍ଗେ ଟେଷ୍ଟ। ମାନେ ଦେଖନ୍ତୁ, ଏବେ ତାକୁ କାଚରେ ପୂରେଇ ଦେବା। ଏବେ ଦେଖନ୍ତୁ, ଏବେ ତାକୁ କାଚରେ ପୂରେଇ ଦେବା। ଏଇନା ଥଣ୍ଡା ହେଇଗଲାଣି ନା। ଦେଖନ୍ତୁ, ଅଧ କିଲୋ ହେଇଗଲା ମା, ଅଧ କିଲୋ ହେଲା ନା?
ହଁ।
ଅଧ କିଲୋ। ଆପଣମାନେ ବି ଚାହିଁଲେ ଏମିତି କ୍ଷୀରରୁ ଘିଅ ପ୍ରସ୍ତୁତ କରିପାରିବେ। ବେଶୀ ପରିଶ୍ରମ ନାହିଁ, ବେଶୀ କଷ୍ଟ ବି ନାହିଁ, ଏମିତି ପ୍ରସ୍ତୁତ କରିପାରିବେ। ଆଉ ଦେଖନ୍ତୁ, ଆମ ମା ହେଲେ କ୍ୟାମେରାମ୍ୟାନ୍। କ୍ୟାମେରାମ୍ୟାନ୍ ମୁହଁକୁ ଟିକେ ଦେଖନ୍ତୁ, କ୍ୟାମେରାମ୍ୟାନ୍କୁ ଟିକେ ଫୋକସ୍ କରନ୍ତୁ। ଆଉ ଟିକେ ହସି ଦିଅ, ସାଙ୍ଗସାଥି ଦେଖୁଛନ୍ତି। ଆଉ ଟିକେ ହସି ଦିଅ, ଆଉ ଟିକେ ହସି ଦିଅ। ସାଙ୍ଗସାଥି ଦେଖୁଛନ୍ତି। ଭଲସେ ଭଲସେ ପୋଜ୍ ଦିଅ।
ସାଙ୍ଗସାଥି ଦେଖୁଛନ୍ତି।
ହଁ, ସାଙ୍ଗସାଥି ଦେଖୁଛନ୍ତି। ଭଲସେ ଟିକେ, ଭଲସେ ଟିକେ।
ହଉ, ଦେଖନ୍ତୁ, ତାଙ୍କର ଶିଖି ଯାଆନ୍ତୁ। ନମସ୍କାର।
ନମସ୍କାର।
ସାଙ୍ଗସାଥି ନମସ୍କାର।
Thank you, thank you.
Thank you. Video ଟିକେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ।
ସଂସ୍କାର କରିଦେବେ।
ହଁ, ଦେଖ, ଭିଡ଼ିଓ ଦେଖୁଛନ୍ତି, କେହି ତ ସଂସ୍କାର କରୁନାହାନ୍ତି, ଆମେ ଟିକେ କରିଦେଲେ ଆଉ।
ହଁ।
ସାଙ୍ଗମାନେ ତାଙ୍କର ଯାହା କରିବେ।
ସାଙ୍ଗମାନେ।
ସାଙ୍ଗ।